ମାହାଙ୍ଗା ମାଟିର ବରପୁତ୍ର, ଲୋକପ୍ରିୟ ଜନନେତା, ସାରସ୍ୱତ ସାହିତ୍ୟ ସାଧକ ଓ ଯଶସ୍ୱୀ ବକ୍ତା ସ୍ୱର୍ଗତ ସରତ କୁମାର କରଙ୍କ ଦ୍ୱିତୀୟ ବାର୍ଷିକ ଉତ୍ସବରେ କୁଆଁପାଳ ବଜାର ବ୍ଲକ ସମ୍ମୁଖରେ ମାହାଙ୍ଗା ମାତୃମଞ୍ଚ ପରିବାର ତରଫରୁ ସ୍ୱର୍ଗତ ସରତ କୁମାର କରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଏହି ଉନ୍ମୋଚନରେ ଗାନ୍ଧୀବାଦୀ ଜନସେବୀ, ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ପଦ୍ମଚରଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉନ୍ମୋଚନ କରିଥିଲେ। ସ୍ୱର୍ଗତ ସରତ କରଙ୍କ ପୁତ୍ର ଶୋଭନ କର, ନାତୁଣୀ ଆଦ୍ୟାଶା କର ଉପସ୍ଥିତ ଥିଲାବେଳେ ବହୁ ସମାଜସେବୀ ଉପସ୍ଥିତ ରହି ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇ କୁଅଁପାଳ ବଜାରରେ ଏକ ସଭାର ଆୟୋଜନ କରିଥିଲେ। ଏହି ସଭାରେ ରାଜ୍ୟପାଳ ଯୋଗ ଦେଇପାରିନଥିଲେ ବି ଭିଡ଼ିଓ ମାଧ୍ୟମରେ ସ୍ୱର୍ଗତ କରଙ୍କ ବିଷୟରେ ଆଲୋକପାତ କରିଥିଲେ।
ପଦ୍ମଚରଣ ନାୟକ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ସଭାପତି ଏବଂ ଆଉ ଗୋଟେ ପରିଚୟ ହେଉଛି ନବକୃଷ୍ଣ ଚୌଧୁରୀଙ୍କ ଜୀବନୀ ଲେଖକ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା? ଆପଣ ଆସିଛନ୍ତି, ଇନାଗୁରେସନ୍ କଲେ।
ଆଜି କାର୍ଯ୍ୟକ୍ରମ ଯେ ଖାଲି ମାହାଙ୍ଗା ଅଞ୍ଚଳ ନୁହଁ, ସାରା ଓଡ଼ିଶା ଜଣେ ବରପୁତ୍ର, ଯିଏକି ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆତ୍ୱକୁ ଗୁରୁତ୍ୱ ଦେଉଥିଲେ ଏବଂ ତାଙ୍କ ଜୀବନରେ ତାକୁ କାର୍ଯ୍ୟକାରୀ କରିଛନ୍ତି। ଯେତେବେଳେ ସେ ବାଚସ୍ପତି ଥିଲେ, ଆମେ ସବୁବେଳେ କହି ଆସୁଛୁ, ଏପର୍ଯ୍ୟନ୍ତ ସେ କଥାଟା ହେଉନାହିଁ। ସେଇ ନବକିଶୋର ଚୌଧୁରୀ ଯାହାଙ୍କ କଥା କହିଲି, ଯାହାଙ୍କ ସମୟରେ ନିଶା ଆଇନ, ଭାଷା ଆଇନ ହେଇଥିଲା, ରାଜ୍ୟର ଭାଷା ଲୋକଙ୍କର ଭାଷା ହେବ, ସେ ଆଇନକି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି। ତ ବିଭିନ୍ନ ସ୍ତରରେ ହେବା କଥା, ତଳ ସ୍ତର ହେଲାଣି କିନ୍ତୁ ଉପର ସ୍ତରରେ ହେଉନି। ନବୀନ ପଟ୍ଟନାୟକଠୁ ଆଉ ଗୋଟିଏ ଅକ୍ଷର ହେଲାନି ଏତେ ବର୍ଷ ଭିତରେ।
ଆଜି ସରତ କରଙ୍କ ଷ୍ଟାଚୁ ଇନାଗୁରେସନ୍ କଲେ।
ଏବଂ ସେ ଯେତେବେଳେ ବାଚସ୍ପତି ଥିଲେ ବିଧାନସଭାରେ, ସେ ଓଡ଼ିଆ ଇଏ ହେବ, ସରକାରୀ ଭାଷା ହେବ, ସେଇଟା ତାଙ୍କ ସମୟରେ ଏଇଟା ଗୃହୀତ ହେଇଥିଲା।
ଆଗକୁ।
ଆସେମ୍ବଲିରେ ଆଲୋଚନା ହେଇ ଗୃହୀତ, ଆଗରୁ ତ ହେଇଥିଲା, ତ କାର୍ଯ୍ୟକାରୀ କରାଯିବ ସେ ହେଇଥିଲା। ଏବଂ ସେ ବିଭିନ୍ନ ସମୟରେ ଯେଉଁଠି ଯାଉଥିଲେ ସବୁ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ତାପରେ ତାଙ୍କର ଆଗ୍ରହ ଥିଲା ଏବଂ ସେ ଓଡ଼ିଆତ୍ୱକୁ ଗୁରୁତ୍ୱ ଦେଉଥିଲେ। ସେମିତିଆ ଜଣେ ଲୋକ, ତାଙ୍କର ଆଜି ଦ୍ୱିତୀୟ ବାର୍ଷିକୀ ଜନ୍ମ ଶ୍ରାଦ୍ଧୋତ୍ସବ, ଆମେ ଶ୍ରାଦ୍ଧୋତ୍ସବ ପାଳନ କରୁ ଏ ପୁଣ୍ୟତିଥି ତାକୁ। ତାଙ୍କର ପୁଣ୍ୟତିଥିରେ ମୁଁ ଏଠି ଆସିକି ଖୁବ୍ ଏଥିରେ ଆନନ୍ଦିତ ଯେ ମୋତେ ଡାକିଲେ। ଅବଶ୍ୟ ମୋଠୁ ତାଙ୍କର ବୟସ ବହୁତ କମ୍।
ପରିଚୟ ଟିକେ ଦେବେ।
ସୁମନ କର, ବାପାଙ୍କ ବଡ଼, ସରତ କରଙ୍କ ବଡ଼ ପୁଅ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ତାଙ୍କର ମୂର୍ତ୍ତି ଉନ୍ମୋଚନ ହେଲା। ପଦ୍ମଚରଣ ସାର୍ ଆସିଲେ, ଜଣେ ମହାନ ବ୍ୟକ୍ତି, ଜଣେ ବିରାଟ ବଡ଼ ସ୍ୱାଧୀନତା ସଂଗ୍ରାମୀ ଏବଂ ମଦକୁ ଏଇ ଦୁନିଆରୁ କେମିତି ହଟାଯିବ ସେଇଥିରେ ତାଙ୍କର ଅଭିଯାନ। ଆଉ ଆମେ ବହୁତ ଗର୍ବିତ, ସେ ଆସି ଆମ ବାପାଙ୍କର ମୂର୍ତ୍ତି ଉନ୍ମୋଚନ କଲେ। ଏଟା ଗୋଟେ ଗୌରବ କଥା ଏବଂ ବାପାଙ୍କ ମୂର୍ତ୍ତି ଉନ୍ମୋଚନଟା ବି ଗୋଟେ ଆମ ପାଇଁ ବିରାଟ ବଡ଼ ଗୌରବ, ଆମ ପରିବାର ପାଇଁ। ଆଉ ସବୁଦିନ ପାଇଁ ତାଙ୍କୁ ଅମର କରାହେଇଗଲା ଏ କୁଆଁପାଳ ବ୍ଲକ ଡିଭିଜନ ଛକ ପାଖରେ। ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ଯେଉଁମାନଙ୍କ ପାଇଁ ଏଇଟା ହେଇପାରିଲା, ସେମାନଙ୍କୁ ମୁଁ ହାର୍ଦ୍ଦିକ ଭାବରେ ମାହାଙ୍ଗା ମୈତ୍ରୀ ମଞ୍ଚ ଏବଂ ଆପଣଙ୍କର ସ୍ଥାନୀୟ ଅଭ୍ୟର୍ଥନା ସମିତି, ତାଙ୍କର ଚେଷ୍ଟାରେ ଏଇଟା ହେଇପାରିଲା।
କୋଉ ଅନୁଷ୍ଠାନ?
ସେମାନଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଏ ମୂର୍ତ୍ତି ବହୁତ ଦିନ ଧରି ଏଠି ଭଲରେ ରହିଥିବ ଆଉ ସେ ତାର କୌଣସି ପ୍ରକାର ଡ୍ୟାମେଜ ଫ୍ୟାମେଜ ଅନ୍ୟ ନ ହଉ, ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଛି।
କହିବେ, ପରିଚୟ ଦେବେ।
ନମସ୍କାର, ମୋ ନାଁ ଆଦ୍ୟାଶା, ମୁଁ ସରତ କୁମାର କରଙ୍କ ନାତୁଣୀ। ଆଜି ମାହାଙ୍ଗା ମୈତ୍ରୀ ମଞ୍ଚ ଜେଜେଙ୍କର ପ୍ରତିମୂର୍ତ୍ତିର ଉନ୍ମୋଚନ କରିଛନ୍ତି ଓ ଆମକୁ ସହ ପରିବାର ଏଠି ଡାକିଛନ୍ତି। ତା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଯେ ସେ ଜେଜେଙ୍କର ସ୍ମୃତିଟା ରଖିଲେ। ଜେଜେ ତାଙ୍କର ପୁରା ଜୀବନ ଓଡ଼ିଶା ରାଜ୍ୟକୁ ଦେଇଛନ୍ତି, ମାହାଙ୍ଗା ମାଟିକୁ ଦେଇଛନ୍ତି। ଶେଷ ପର୍ଯ୍ୟନ୍ତ ମୁଁ ଦେଖିଛି ତାଙ୍କର ଯୋଉ ଭଲ ପାଇବା ସେ ଦେଶ ପ୍ରତି ଥିଲା, ସେଟା ଯାଇନାହିଁ। ସିଏ ଆଜି ଆମ ମଧ୍ୟରେ ନାହାନ୍ତି, କିନ୍ତୁ ତାଙ୍କର ଖାଲି ପାର୍ଥିବ ଶରୀରଟି ମାଟିରେ ମିଶିଛି, ତାଙ୍କର ଆତ୍ମା ଅମର। ତାଙ୍କର ଯୋଉ କାର୍ଯ୍ୟ ସେ କରିଯାଇଛନ୍ତି ସେଇଟା ଅମର। ଆମର ବହୁତ ବିଶ୍ୱାସ ମାହାଙ୍ଗାବାସୀଙ୍କ ଉପରେ କି ଚିରଦିନ ଯାଏ ସେ ମୋ ଜେଜେଙ୍କୁ ଅମର ରଖିବେ। ଧନ୍ୟବାଦ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।